ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଭୁବନେଶ୍ୱରରେ ଅନ୍ତର୍ଜାତୀୟ ବାଳିକା ଦିବସରେ ରାଜ୍ୟର କିଶୋରୀମାନଙ୍କ ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସ୍ୱତନ୍ତ୍ର ପ୍ୟାକେଜ ଅଦ୍ୱିକା ଲୋକାର୍ପିତ କରିଛନ୍ତି। ଚାଷୀ ଓ ଶ୍ରମିକ ବିରୋଧୀ ଆଇନକୁ ବିରୋଧ, କଂଗ୍ରେସ ମିସକଲ କାର୍ଯ୍ୟକ୍ରମ ଶୁଭାରମ୍ଭ। ଆଜି ସୁସ୍ଥ ହେଲେ ଆଉ 3342 ଜଣ ଆକ୍ରାନ୍ତ। 2,27,615ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ମୋବାଇଲ ସ୍କ୍ରିନ୍ ଉପରେ 4 ସପ୍ତାହ ସକ୍ରିୟ ରହେ କରୋନା ଭୂତାଣୁ। ଏପଟେ କରୋନା ହାରିଲା, ସମ୍ କୋଭିଡ ହସ୍ପିଟାଲରେ ସୁସ୍ଥ ହେଲେ 93 ବର୍ଷୀୟା ମହିଳା। ଆଜି ରାତି ସୁଦ୍ଧା ଗଭୀର ଅବପାତ, ଆନ୍ଧ୍ର ଛୁଇଁବ ଲଘୁଚାପ। 2 ଦିନ ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। 13 ଯାଏଁ ନିସ୍ତାର ନାହିଁ, 14ରେ ଆଉ ଏକ ଲଘୁଚାପ। ଅକ୍ଟୋବର 15 ତାରିଖରୁ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନଲକ୍ 5ରେ ଅନୁମତି ଦେଇଥିବାରୁ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଦେଶବ୍ୟାପୀ ବନ୍ଦ ହୋଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପୁନଃ ଖୋଲିବା ନେଇ ଆଶା ସଞ୍ଚାର ହୋଇଛି। ଆଜିଠୁ ଓଜେଇଇ, 24 ସହରରେ 59 ପରୀକ୍ଷା କେନ୍ଦ୍ର, ପରୀକ୍ଷା ଦେବ 80,000 ଛାତ୍ରଛାତ୍ରୀ। ରାଜଧାନୀ ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ତନାଘନା, ପେଟ୍ରୋଲ ପମ୍ପରେ ଏଲପିଜି ଟାଙ୍କିକୁ ସରକାରଙ୍କ ନାଁ। ଭାରତ ଚୀନ ବିବାଦ ପରେ ସୋସିଆଲ ମିଡିଆରେ ଅପବ୍ୟବହାର ବୃଦ୍ଧି। ସୋସିଆଲ ମିଡିଆରେ ଶତାଧିକ ୱେବସାଇଟ୍, ପେଜ୍, ଆକାଉଣ୍ଟ ବ୍ଲକ୍। ଏବଂ ଆଇପିଏଲ୍ 2020ର 27ତମ ମ୍ୟାଚ୍ରେ ରବିବାର ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ।